ଯେତେବେଳେ ବବି ଦାସ ସେପଟରେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ କହୁଛନ୍ତି ଦମ ଅଛି ତ ମତେ ବାନ୍ଧ, ସେମିତି ପୂର୍ଣ୍ଣ ମହାପାତ୍ର କହୁଛନ୍ତି ଓବିସିସିରୁ 10,000 କୋଟି କ'ଣ ଆହୁରି କ'ଣ ଖାଇଗଲେ ବି ମୋର କେହି କିଛି କରିପାରିବେ ନାହିଁ। ସରକାର କ'ଣ ଆକ୍ସନ ନେବେ ତ ନେବେ, ନ ନେବେ ନାହିଁ, ଟେନସନ ନାହିଁ, କିନ୍ତୁ ଆମେ ପର୍ଦ୍ଦାଫାଶ କରିଚାଲିବୁ ଯେ ପର୍ଯ୍ୟନ୍ତ ଏ ସରକାରଙ୍କ ନିଦ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ଆମେ ଦେଖେଇବୁ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆର୍ଟ 8ରେ ଓବିସିସିର 10,000 କୋଟି ମହାଦୁର୍ନୀତିର ମହାଘୋଟାଲାର ପ୍ରସଙ୍ଗକୁ ଆଜି ଦଶମ ଏପିସୋଡରେ ଆମେ ଆପଣଙ୍କ ସମ୍ମୁଖକୁ ଫୋକସ୍ ପ୍ଲସ୍ ମାଧ୍ୟମରେ ବାରମ୍ବାର ଦେଖାଇ ଆସିଛୁ। ଯେତେବେଳେ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି, ଏହାର ଉତ୍ତର ତ ଖୋଦ୍ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ହିଁ ଦେଇପାରିବେ। କାହିଁକି ଏ ଆଲୋଚନା ଯାହା ହେଉଥିଲା କି ମନ୍ତ୍ରୀଙ୍କ ମୁହଁ ବନ୍ଦ କରିବା ପାଇଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆର୍ ଏନ୍ ମହାନ୍ତି, ପ୍ରବୋଧ ମିଶ୍ର ଏବଂ ଅନେକ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ମିଶିକି ବିପୁଳ ଅର୍ଥ ଦେଇକି କାଳେ ଏ ତଦନ୍ତକୁ ବାଟବଣା କରିବେ ବୋଲି ଅନେକ ଚର୍ଚ୍ଚା ମଧ୍ୟ ଓବିସିସି ଅଫିସରେ ଚାଲିଛି, ଯାହାକୁ ନେଇକି ତଥାପି ଆମେ ଏ ଖବରକୁ ବାରମ୍ବାର ପ୍ରସାରଣ କରୁଛୁ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଦସ୍ତାବିଜ ସହିତ ପ୍ରମାଣପତ୍ର ସହିତ ଆମେ ଓବିସିସି ବିରୁଦ୍ଧରେ ଏ ଖବରକୁ ପ୍ରସାରଣ କରୁଛୁ। ଏଥିପାଇଁ ରାଜ୍ୟର ଗରିବ ଲୋକଙ୍କର ଅର୍ଥକୁ ଏ ଓଡ଼ିଶାରେ ନିଅଣ୍ଟିଆ ରାଜ୍ୟକୁ ଲୁଟିଥିବା ନିର୍ଦ୍ଦିଷ୍ଟ ଓବିସିସିର ଅଫିସର, କଣ୍ଟ୍ରାକ୍ଟର, ଠିକାଦାର ଏବଂ ଅଣଓଡ଼ିଆ ବାବୁମାନେ, ନେତାମାନେ କେତେ କିଏ ଭାଗ କରିକି ନେଇଛନ୍ତି, ଏହାର ହିସାବ ମଧ୍ୟ ଲଗାତାର ଭାବରେ ମୁଁ ଦେଇ ଆସୁଛି। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ପରେ ଗୋଟେ ଗୋମର ଖୋଲୁଥିବା ବେଳେ ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବିଦେଶ ଗସ୍ତରେ କାହିଁକି ନେଇଥିଲେ ଆର୍ ଏନ୍ ମହାନ୍ତି? ଆପଣ ପଚାରୁଥିବେ ଏ ଆର୍ ଏନ୍ ମହାନ୍ତି କିଏ? ଆର୍ ଏନ୍ ମହାନ୍ତି ହେଉଛନ୍ତି ଏସ୍ ବି ଏଣ୍ଟରପ୍ରାଇଜେସର ମାଲିକ, ଯିଏକି ଏକ ପ୍ରୋପ୍ରାଇଟରସିପ୍ ଫାର୍ମ କରିକି କୋଟି କୋଟି ଟଙ୍କା କାମ ଲୁଟି ନେଇଛନ୍ତି। ଆଉ ଓରିଏଣ୍ଟ କମ୍ପାନୀ ନାଁରେ ଇଏ ମଧ୍ୟ ଷ୍ଟିକର ମାରିକି ମନ ଇଚ୍ଛା ଲୁଟିଛନ୍ତି। ଆଉ ପୂର୍ଣ୍ଣ ମହାପାତ୍ରଙ୍କୁ, ତାଙ୍କ ପରିବାରଙ୍କୁ, ଆଉ ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଜଣେ ମହିଳା ବାନ୍ଧବୀଙ୍କୁ ନେଇକି ବିଦେଶ ଗସ୍ତରେ ଅନେକ ଥର, ଥରେ ନୁହେଁ କି 5 ଥର ନୁହେଁ, 10 ଥରରୁ ଉର୍ଦ୍ଧ୍ୱ ମଧ୍ୟ ଯାଇଛନ୍ତି। ଏ ବିଦେଶ ଗସ୍ତର ରହସ୍ୟ କ'ଣ ଥିଲା? ଯଦି ପୂର୍ଣ୍ଣବାବୁ କୌଣସି ଅଫିସିଆଲ କାମରେ ଯାଇଥିଲେ କିମ୍ବା କୌଣସି ପ୍ରଡକ୍ଟର ଯାଞ୍ଚ କରିବା ପାଇଁ ଯାଇଥିଲେ, ତାଙ୍କ ସାଙ୍ଗରେ ତାଙ୍କ ପରିବାର ଲୋକ ଏବଂ ଅନ୍ୟ ସମୟରେ ତାଙ୍କ ସହିତ ତାଙ୍କର ମହିଳା ବାନ୍ଧବୀ ଏବଂ ସାଙ୍ଗରେ ଏ ମହାନ୍ତି ବାବୁ ଏବଂ ପ୍ରବୋଧ ମିଶ୍ର, ତାଙ୍କ ସହିତ ଆହୁରି 5-6 ଜଣ ଟାଟା ପ୍ରୋଜେକ୍ଟର କର୍ମଚାରୀ ମିଶିକି ଯିବାର ରହସ୍ୟ କ'ଣ ଥିଲା? ଏସବୁ ଘଟଣା ଉପରେ ପର୍ଦ୍ଦାଫାଶ ଫୋକସ୍ ପ୍ଲସ୍ ବାରମ୍ବାର କରୁଥିଲେ ବି ଏଇ ଘଟଣା ଉପରେ ନୂଆ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେବେ? ଯେତେବେଳେ ବବି ଦାସ ସେପଟରେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ କହୁଛନ୍ତି ଦମ ଅଛି ତ ମତେ ବାନ୍ଧ, ସେମିତି ପୂର୍ଣ୍ଣ ମହାପାତ୍ର କହୁଛନ୍ତି ଓବିସିସିରୁ 10,000 କୋଟି କ'ଣ ଆହୁରି କ'ଣ ଖାଇଗଲେ ବି ମୋର କେହି କିଛି କରିପାରିବେ ନାହିଁ। କାହିଁକି ନା ଏବେ ବି ପୂର୍ଣ୍ଣ ମହାପାତ୍ରଙ୍କୁ ବା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯିଏ ମୁଖ୍ୟ ଯନ୍ତ୍ରୀ ଓବିସିସିରେ ଅଛନ୍ତି, ତାଙ୍କର ଏ ଦାୟିତ୍ୱ ସହିତ ମଧ୍ୟ ତାଙ୍କୁ ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ଏଆଇସି କରାଯାଇଛି, ତା ସହିତ ତାଙ୍କୁ ମଧ୍ୟ ଅନେକ ଅତିରିକ୍ତ ସଚିବ ମଧ୍ୟ କରାଯାଇଛି। ଏଇଠି ବିଚାର କରନ୍ତୁ, ଏ ରାଜ୍ୟରେ ପୂର୍ବ ସରକାର ଯାହା କରିଥିଲେ, ଯେଉଁ ଦୁର୍ନୀତିକୁ ବାରମ୍ବାର ଆମେ ଦେଖେଇ ଚାଲିଛୁ, ଏ ଦୁର୍ନୀତିର ଯେଉଁ କଳା ପାହାଡ଼ ହେଇଥିଲା ଓବିସିସି ସଂସ୍ଥା ବା ନିଗମ, ଏ ନିଗମ ଅଧୀନରେ ଯେଉଁ ଲୁଟ୍ ଚାଲିଲା, ଏ ଲୁଟ୍କୁ ଆମେ ଦେଖେଇ ଦେଖେଇକି ସରକାରଙ୍କ ଆଖିକୁ ଆଙ୍ଗୁଠି ଖେଚିକି ଆମେ ଉଠଉଛୁ। ଉଠନ୍ତୁ ଆଉ ଦେଖନ୍ତୁ, ଯେଉଁ ନବୀନ ପଟ୍ଟନାୟକଙ୍କ ସରକାରରେ ପାଣ୍ଡିଆନକୁ ଏ ବିଜେପି ନେତାମାନେ ଏତେ ସମାଲୋଚନା କରୁଥିଲେ, ଏମାନେ କାଳେ ହେଲିକପ୍ଟରରେ ବୁଲିଥିଲେ, ପରିକ୍ରମା ପ୍ରକଳ୍ପରୁ କୋଟି କୋଟି ଖାଇଗଲେ। ଆମେ ସେଇ ପରିକ୍ରମା ପ୍ରକଳ୍ପ କଥା କହୁଛୁ, ସେଇ ଶ୍ରୀସେତୁ କଥା କହୁଛୁ, ସେଇ ଗୋପବନ୍ଧୁଙ୍କର ସୁଆଣ୍ଡ କଥା କହୁଛୁ, ସେଇ ଗୋପବନ୍ଧୁଙ୍କର ଅଞ୍ଚଳ ତାଙ୍କ ଜିଲ୍ଲାର ମ୍ୟୁନିସିପାଲିଟି ମାର୍କେଟ କଥା କହୁଛୁ ଏବଂ ଅନେକ କଥା ଆଜ୍ଞା କହି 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 କହିକି 6000 କୋଟି ଦୁର୍ନୀତି ପୁରୀରେ ହେଇଛି। ଏହାର ତଥ୍ୟ ସବୁ ଦସ୍ତାବିଜ ସହିତ ବାରମ୍ବାର ଆମେ ଦେଖାଉଛୁ, କିନ୍ତୁ ଖୁଲମ ଖୁଲା ବୁଲୁଛନ୍ତି ଏ ଆସାମୀମାନେ, ମନ ଇଚ୍ଛା ଲୁଟ୍ କରିଛନ୍ତି। କହୁଛନ୍ତି ଫୋକସ୍ ପ୍ଲସ୍ରେ ଯେତେ ବାଜିଲେ ବି କିଛି ଫରକ ପଡ଼ିବା ନାହିଁ। ତାଙ୍କ ଉପରେ ଫରକ ପଡ଼ିବା ନ ପଡ଼ିବା ମୋର ମଧ୍ୟ ଯାଏ ଆସେ ନାହିଁ। ମୋର ଲଗାତାର ଭାବରେ ସୁଧାଂଶୁ ଆର୍ଟ ଏପିସୋଡରେ ଏ ପ୍ରସଙ୍ଗ ଚାଲିବ। ଆପଣଙ୍କୁ କିଛି ଫରକ ପଡ଼ୁ, ସରକାରକୁ କିଛି ଫରକ ପଡ଼ୁ କି ନ ପଡ଼ୁ, ଏହା ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ନୁହେଁ। ମୋର ଦାୟିତ୍ୱ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଓଡ଼ିଆ ଲୋକଙ୍କ ଟଙ୍କା ଲୁଟିଥିବା।
ବିଜେଡି ସରକାରରେ ପାଣ୍ଡୁ, ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜୟକୃଷ୍ଣ ଦାସ ଏବଂ ତାଙ୍କର 3 ସହଯୋଗୀ ସହିତ 7 ଜଣ କଣ୍ଟ୍ରାକ୍ଟର, ଯେମିତିକି ଏ ପ୍ରୋପାଇଟରସିପ୍ ଫାର୍ମରେ ଆର୍ ଏନ୍ ମହାନ୍ତି, ଯାହାଙ୍କ ଘର ବାପୁଜୀ ନଗର, ସେ କେଉଁ ଆଧାରରେ ଏତେ ଏତେ ବଡ଼ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ନେଇଥିଲେ? ଯେଉଁ କମ୍ପାନୀ ତାଙ୍କ 90 ଲକ୍ଷ ଟଙ୍କା ଲସ୍ ଚାଲିଥିଲା, ସିଏ ଆଜି 100 କୋଟିର ଟର୍ଣ୍ଣଓଭରର ବେପାର କେମିତି କଲେ? ଏହା ପଛରେ ରହସ୍ୟ କ'ଣ ରହିଛି? ଏ ରହସ୍ୟ ପୁରା ଖୋଲିଦେବି ଆସନ୍ତା 2 ଦିନ ଭିତରେ। ଏ ରହସ୍ୟ ପୁରା ଆପଣଙ୍କ ସାମ୍ନାରେ ମୁଁ ଆଣିକି ଥୋଇଦେବି। ସେତେବେଳେ ବିଚାର କରିବେ ବିଭାଗୀୟ ମନ୍ତ୍ରୀ ଆଉ ସଚିବ, ଆପଣଙ୍କ ବିଭାଗକୁ ଏଇଭଳି ଲୁଟ୍ କରାଯାଇଛି, କିନ୍ତୁ ଆପଣ ନୀରବ ରହିଛନ୍ତି। ଆଉ ପୂର୍ଣ୍ଣ ମହାପାତ୍ରଙ୍କ ଗୋଷ୍ଠୀ କହୁଛନ୍ତି ଆମେ ମନ୍ତ୍ରୀଙ୍କୁ ସେଟିଂ କରିଦେଇଛୁ। ଯଦି ଏହା ଭୁଲ, ଆପଣମାନେ ମଧ୍ୟ ଆସନ୍ତୁ, ମୋତେ ଗିରଫ କରନ୍ତୁ ଯଦି ମୁଁ ମିଛ ଖବର ଦେଖାଉଛି। ଆଇନ କାନୁନ ମଧ୍ୟ ପଡ଼ିଛି, ଏହା ଉପରେ ମଧ୍ୟ ଆମକୁ କାଠଗଡ଼ାକୁ ଟାଣନ୍ତୁ। କିନ୍ତୁ ଏ ଠକ ଦଲାଲ ଟାଉଟର ମାନଙ୍କୁ, ଯିଏକି ଓଡ଼ିଆ ଲୋକଙ୍କ 10,000 କୋଟି ମହାଦୁର୍ନୀତିରେ ସାମିଲ ଅଛନ୍ତି, ସେ ବେଇମାନମାନଙ୍କୁ ବଞ୍ଚେଇ ରଖିଲେ ଏ ସରକାରକୁ ମଧ୍ୟ ଅନେକ ଦିନ ପରେ ଲୋକମାନେ ଫିଙ୍ଗିଦେବେ। ଯେତେବେଳେ ଏଇଭଳି ଭାବରେ ଓଡ଼ିଶାରେ ଓ ହବ୍ର ବଡ଼ ଦୁର୍ନୀତିକୁ ମୁଁ ସାମ୍ନାକୁ ଆଣିଥିଲି, ଆଜି ଦେଖନ୍ତୁ ଏ ଚିଠା ଦେଖନ୍ତୁ, ଇଏ ଓମକାର ରାୟ ଚାକିରି ଛାଡ଼ିଲେ, 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇପାରିଲା ନାହିଁ, ଫେରାର ହେଇଗଲେ। ଆଜି ଠିକ୍ ମୁଁ ଆଜି ଆପଣଙ୍କ ସମ୍ମୁଖରେ ମୋ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଦେଖିବେ ଏ ଓବିସିସି ଦୁର୍ନୀତିରେ ଏ ସମସ୍ତେ ଖୁବ୍ ଶୀଘ୍ର ବନ୍ଧା ହେବେ। ଆହୁରି ଗୋଟେ ପରେ ଗୋଟେ ଦୁର୍ନୀତି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ଆଉ ଏ ଓବିସିସିରେ ତଳୁ ଉପର ପର୍ଯ୍ୟନ୍ତ କୋଉମାନେ କେତେ କେତେ କୋଟି ନେଇଛନ୍ତି ଏ 10,000 କୋଟି ଟଙ୍କାରୁ, ଏହାର ପୁରା ପର୍ଦ୍ଦାଫାଶ ହେବ। ଆଉ ଏ ଆର୍ ଏନ୍ ମହାନ୍ତିଙ୍କୁ କୋଉ ଆଧାରରେ ପୁରା ଲାଇଟ୍ ଏବଂ ତାର ପୋଲ ଏବଂ ଓରିଏଣ୍ଟ କମ୍ପାନୀ ନାଁରେ ଷ୍ଟିକର ମାରିକି ମନ ଇଚ୍ଛା ଲୁଟିକି, ନେକ୍ସା କମ୍ପାନୀରୁ ମଧ୍ୟ ଅନେକ ଟଙ୍କା ଲୁଟ୍ ହେଇଛି, ୱିପ୍ରୋ ମଧ୍ୟରୁ ଲୁଟ୍ ହେଇଛି। ଇଏ ବଡ଼ ବଡ଼ କମ୍ପାନୀର ଡିଲରସିପ୍ ବା ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛନ୍ତି। ଆଉ ଏଇ ଟଙ୍କାକୁ ଲୁଟ୍ କରେଇକି ମନ ଇଚ୍ଛା ବିଲ୍ କରେଇକି ପରିକ୍ରମା ପ୍ରକଳ୍ପ ଖାଲି ନୁହେଁ, ଓଡ଼ିଶାର ଅନେକ ଓବିସିସି କାମରେ ପାଖାପାଖି 80 ଭାଗ ଓବିସିସି କାମରେ ପୂର୍ଣ୍ଣ ମହାପାତ୍ରଙ୍କ ଇଙ୍ଗିତରେ, ଅମିତ ସିଂଙ୍କ ଇଙ୍ଗିତରେ ଆର୍ ଏନ୍ ମହାନ୍ତି, ପ୍ରବୋଧ ମିଶ୍ର ଏବଂ ତାଙ୍କ ଶଳା ରୁଦ୍ର ରଥ, ଏଇଭଳି ଅନେକ ଅଛନ୍ତି ଯେଉଁମାନଙ୍କର ପ୍ରୋପାଇଟରସିପ୍ ଫାର୍ମରେ ବି 100 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଇଛି। ଇଏ କେଉଁ ଆଧାରରେ ଏତେ ଟଙ୍କା ଆଦାୟ କଲେ, କେତେ ଟଙ୍କା ସରକାରଙ୍କୁ ଏମାନେ ଟ୍ୟାକ୍ସ ଦେଇଛନ୍ତି, ଏସବୁର ପର୍ଦ୍ଦାଫାଶ ହେବା ନିହାତି ଦରକାର। ସରକାର କ'ଣ ଆକ୍ସନ୍ ନେବେ ତ ନେବେ, ନ ନେବେ ନାହିଁ, ଟେନସନ୍ ନାହିଁ, କିନ୍ତୁ ଆମେ ପର୍ଦ୍ଦାଫାଶ କରିଚାଲିବୁ। ଯେ ପର୍ଯ୍ୟନ୍ତ ଏ ସରକାରଙ୍କ ନିଦ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ଆମେ ଦେଖେଇବୁ। ଆଜି ଏ ପ୍ରସଙ୍ଗକୁ ଏଇଠି ରଖୁଛି। ଆସନ୍ତାକାଲି ଏଇ ଓବିସିସି ଆହୁରି ଜବରଦସ୍ତ ହେବ। ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁରା ତଥ୍ୟ ସହିତ ଆସନ୍ତାକାଲି ଆଉଥରେ ଆସୁଛି। ନମସ୍କାର।